ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥର ଗୁମ୍ମା ଘାଟିର ବୁଲାଣି ରାସ୍ତାରେ ଦିନେ ଦୁଇ ଦିନ ବ୍ୟବଧାନରେ ଅନେକ ମାଲବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବିଭିନ୍ନ ସମୟରେ ରାସ୍ତା ଉପରେ ଗାଡ଼ି ପଡ଼ି ରହିଥିବାରୁ ଯାତାୟାତରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଗୁମ୍ମା ନିକଟରେ ଶନିବାର ଅପରାହ୍ନରେ ଏକ ହାଇଡ୍ରା ବୋଝେଇ ଟ୍ରେଲର ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ଗାଡ଼ିରେ ବସିଥିବା ଆଉ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ରାୟଗଡ଼ା ଥାନା ଅଧୀନସ୍ଥ କୁମ୍ଭକୋଟା ଫାଣ୍ଡି ପୋଲିସ ପହଞ୍ଚି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ତୁରନ୍ତ ପଠାଇଥିଲେ। ତେବେ ଜାତୀୟ ରାଜପଥରେ ପଡ଼ି ରହିଥିବା ଉକ୍ତ ଟ୍ରେଲର ଓ ହାଇଡ୍ରା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଘଟଣାସ୍ଥଳରେ କୁମ୍ଭିକୋଟା ଫାଣ୍ଡି ଅଧିକାରୀ ଏସ୍ଆଇ ବି ମାଝୀଙ୍କ ସମେତ ଅନ୍ୟ ପୋଲିସ ଷ୍ଟାଫ୍ ଉପସ୍ଥିତିରେ ରାଜପଥରେ ପଡ଼ି ଉକ୍ତ ଦୁଇଟି ଗାଡ଼ିକୁ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇଥିବା ଦୁଇ ବ୍ୟକ୍ତିଙ୍କ ପରିଚୟ ଖବର ଲେଖା ସୁଦ୍ଧା ମିଳିପାରିନଥିବା ବେଳେ ପରେ ଜଣାପଡ଼ିବ ବୋଲି ଏସ୍ଆଇ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର କାକିରିଗୁମ୍ମାଠାରୁ ରାୟଗଡ଼ା ଅଭିମୁଖେ ଏହି ଟ୍ରେଲରଟି ହାଇଡ୍ରାକୁ ଲୋଡ୍ କରି ନେଉଥିବା ସମୟରେ ରାୟଗଡ଼ା ଥାନା ଅନ୍ତର୍ଗତ ଗୁମ୍ମା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ରାସ୍ତା ସାଧାରଣରେ ଆହତ ହୋଇନଥିବା ଏସ୍ଆଇ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।